ତଥ୍ୟ। ଚନ୍ଦ୍ରପୃଷ୍ଠରେ ଇସ୍ରୋ ଦ୍ୱାରା ପଠାଯାଇଥିବା ଅଶୋକ ସ୍ତମ୍ଭ ଇସ୍ରୋର ଲୋଗୋ ଠିକ୍ ସେ ଲାଗି ନଥିବା ଜଣାପଡ଼ିଛି। ରୋଭର ପ୍ରଜ୍ଞାନର ଗୋଟିଏ ଚକରେ ଅଶୋକ ସ୍ତମ୍ଭ ଓ ଅନ୍ୟ ଚକରେ ଇସ୍ରୋର ଲୋଗୋ ଲଗାଯାଇଥିଲା, କିନ୍ତୁ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଠିକ୍ ସେ ଛାପ ଛାଡ଼ି ପାରିନାହାନ୍ତି। ବୈଜ୍ଞାନିକଙ୍କ ମତରେ ଏହା ଏକ ଭଲ ସଂକେତ। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳରେ ଥିବା ମୃତ୍ତିକାର ଗୁଣ ବିଷୟରେ ଏକ ନୂତନ ସଂକେତ ମିଳିଛି। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳ ଭବିଷ୍ୟତର ଅନେକ ମିଶନର ସାକ୍ଷୀ ହେବାକୁ ଯାଉଛି, କାରଣ ସେଠାରେ ଜଳ ଥିବାର ସମ୍ଭାବନା ରହୁଛି। ଚନ୍ଦ୍ରର ଦକ୍ଷିଣ ପୋଲ ଅଞ୍ଚଳର ମାଟି ବିଷୟରେ ଅଧିକ ତଥ୍ୟ ମିଳିପାରିଛି। ବର୍ତ୍ତମାନ କୁହାଯାଉଛି ଚନ୍ଦ୍ରରେ ମାଟି ଅଧିକ ଶକ୍ତ ଥାଇପାରେ। ଇସ୍ରୋର ଅଧ୍ୟକ୍ଷ କହିଛନ୍ତି, ଏମିତି କିଛି ଜିନିଷ ସେଠାରେ ରହିଛି ଯାହା ଚନ୍ଦ୍ରର ମାଟିକୁ ବାନ୍ଧି ରଖିଛି। ଏହାର ଅର୍ଥ ଚନ୍ଦ୍ରର ମାଟିକୁ ଅଧିକ ମଜବୁତ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ସେପରି ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ କହିଛନ୍ତି, ରୋଭରର ଗତିବିଧି ହେତୁ ଚନ୍ଦ୍ରପୃଷ୍ଠରେ ଅଳ୍ପ ଗର୍ତ୍ତ ସୃଷ୍ଟି ହୋଇଛି। ଲ୍ୟାଣ୍ଡିଂ ସାଇଟ୍ କଥା ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଯାହା ଚିତ୍ର ଦେଖୁଛେ, ଯେଉଁ ଲ୍ୟାଣ୍ଡିଂ ସାଇଟ୍ ଏବଂ ରୋଭର ମୁଭମେଣ୍ଟ ସାଇଟ୍ କଥା କହିବା, ସେଥିରେ ଯେଉଁ ଫଟୋ ଗୁଡ଼ିକ ନିଆଯାଇଥିଲା ସେଥିରେ ଜଣାପଡ଼ିଛି ଲ୍ୟାଣ୍ଡର ଗୋଡ଼ ଚନ୍ଦ୍ରର ମାଟିରେ ଅଧିକ ଭିତରକୁ ପଶିଥିଲା, ଯାହା ଏହା ବି ସୂଚାଉଛି ଚନ୍ଦ୍ରର ମାଟି ଅଧିକ ନରମ ରହିଛି। ଆଉ ବଡ଼ କଥା ହେଉଛି ଯୋଉ ସଂକେତ କଥା ଆମେ କହୁଛେ, ଅର୍ଥାତ୍ ଦକ୍ଷିଣ ମେରୁରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ସେ ସମୟରେ ଯେଉଁ ଆମେ ଦେଖୁଛେ ରୋଭର ପ୍ରଜ୍ଞାନର ଗୋଟିଏ ଚକ୍ର ଅଶୋକ ସ୍ତମ୍ଭ ଥିଲା, ଅନ୍ୟ ଏକ ଚକ୍ରରେ ଇସ୍ରୋର ଲୋଗୋ ଲଗାଯାଇଥିଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ ସେଗୁଡ଼ିକର ଛାପ ଦେଖିବାକୁ ମିଳୁନାହିଁ। ଏହାର କ'ଣ ଅର୍ଥ ଏଥିରୁ ଅନୁମାନ କରାଯାଉଛି ଏବଂ ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇ ପଜିଟିଭ ସଂକେତ ଦେଉଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମୋ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆମେ ଯଦି ବର୍ତ୍ତମାନ ଚନ୍ଦ୍ରରେ ଛାପ ଛାଡ଼ିଯିବା କଥା ଆଲୋଚନା କରୁଛେ, ବର୍ତ୍ତମାନ ସୁଦ୍ଧା ଇସ୍ରୋର ଲୋଗୋ ଅବା କହିପାରିବା ଯୋଉ ଅଶୋକ ସ୍ତମ୍ଭ ଗୋଟିଏ ଚକରେ ଥିଲା, ସେଗୁଡ଼ିକର କିଛି ଛାପ ଚନ୍ଦ୍ରପୃଷ୍ଠରେ ଛାଡ଼ା ଯାଇ ନାହିଁ, ଅର୍ଥାତ୍ ଦେଖିବାକୁ ମିଳୁନି। ୟାର କ'ଣ ଅର୍ଥ ହେଇପାରେ?
ଦେଖନ୍ତୁ, ଆମର ଯୋଉ ରୋଭର ଗାଡ଼ିଟି ଯାଇଥିଲା ସେଇଟା ବହୁତ ଛୋଟ। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, ଯୋଉଟା କି ହଉଛି ମାତ୍ର 1.5 ମିଟର ବାଇ 1 ମିଟର, ଅର୍ଥାତ୍ ପ୍ରାୟ 3 ଫୁଟ ପାଖରେ 2 ଫୁଟ ଭିତରେ ଛୋଟଟେ, ଏବଂ ତାର ଓଜନ ହଉଛି ମାତ୍ର 26 କିଲୋଗ୍ରାମ। ତ ତା ଦେହରେ ତାର ଚକ ଗୁଡ଼ିକ ହେଲା ବହୁତ ଛୋଟ ଏବଂ ତା ଭିତରେ ଅଶୋକ ସ୍ତମ୍ଭର ଛାପ ରହିଛି, ସେ ତାଠୁ ଆହୁରି ଛୋଟ। ତ ସେଇ ଯେତେବେଳେ ଗତି କରିଛି, ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଥିଲେ ଗୋଟେ, ମାନେ ଯେମିତି ଆମେ ଆନିମେସନରେ ଦେଖୁଥିଲେ ଗୋଟେ ସୁନ୍ଦର ଚିତ୍ର ଆସିବ, ସେଇଭଳିଆ ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। ତାର ଦୁଇଟି କାରଣ ରହିଛି। ପ୍ରଥମ କାରଣଟା ହେଲା ଆମର ଯୋଉ ରୋଭରଟି ଛୋଟ ଏବଂ ତାର ଚକ ଗୁଡ଼ିକ ବହୁତ ଛୋଟ ଥିଲା। ଦ୍ୱିତୀୟ କାରଣଟି ଥିଲା ଯୋଉ ପରିମାଣର ଧୂଳି ଥିବ ବୋଲି ଆଶା କରାଯାଉଥିଲା, ଏକଦମ ପାଉଡର ଡଷ୍ଟ ଥିବ ବୋଲି ଆଶା କରାଯାଉଥିଲା, ସେଇଟା ନାହିଁ। ଆଉ ମାଟିଟା ଟିକେ ବାନ୍ଧି ରହିଲା ଭଳିଆ ଜଣା ପଡୁଛି, ଯୋଉଟା କି ବୈଜ୍ଞାନିକ ମାନେ ଏବେ ବିଶ୍ଳେଷଣ କରୁଛନ୍ତି। ସେମାନେ ବିଶ୍ଳେଷଣ କରି ନିଶ୍ଚିନ୍ତ ଭାବରେ ବାହାର କରିବେ ଯେ ପ୍ରକୃତରେ ଆଉ କଣ ରହିଛି ବା କଣ ପାଇଁ ଏଇଟା ଏମିତି ବାନ୍ଧି ହେଇକି ରହିଛି। ଯେତିକି ଆଶା କରାଯାଉଥିଲା ସେଇଭଳିଆ କାହିଁ ଛାପ ରହିପାରୁନି। ଛାପ ହୁଏତ ଥାଇପାରେ, କିନ୍ତୁ ଆମକୁ ତାହୁରି ଏକଦମ କ୍ଲୋଜଅପ୍ ଫଟୋ ନେଲେ ହୁଏତ ତ ମିଳିପାରେ, କିନ୍ତୁ ଯୋଉ ପରିମାଣରେ ଛାପ ଆଶା କରାଯାଉଥିଲା ସେଇ ପରିମାଣରେ ହେଇନାହିଁ। ତେଣୁ ସେଥିପାଇଁକା ଦୁଇଟି ଜିନିଷ ଯାହା ମୁଁ କହୁଥିଲି, ଗୋଟେ ହଉଛି ଆମର ଗାଡିର ଆକାର, ଓଜନ, କାରଣ 26 କିଲୋଗ୍ରାମର ଓଜନର ଗୋଟେ ଗାଡି କେତେ ଦାବି ପାରିବ।
କିନ୍ତୁ ଆପଣ ଦେଖନ୍ତୁ ଡକ୍ଟର ପଟ୍ଟନାୟକ, ଇସ୍ରୋ ଅଧ୍ୟକ୍ଷ କହିଛନ୍ତି, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଏଇ ଯୋଉ ଚନ୍ଦ୍ରର ମୂର୍ତ୍ତିକା ସମ୍ପର୍କରେ କହିବା, ଏହା ଗୋଟେ ଗୁଣ ଏବଂ ଏହା ଗୋଟେ ହୁଏତ ଗୋଟେ ଅନେକ କହିପାରିବା ମିଶନର ସାକ୍ଷୀ ହେବାକୁ ଯାଉଛି। ଏବଂ ଯଦି ଚନ୍ଦ୍ରର ମୂର୍ତ୍ତିକା କଥା କହିବା, ଅନୁମାନ କରାଯାଉଛି ଜଳ ଥାଇପାରେ, ହୁଏତ ସେଥିପାଇଁ ପାଦଚିହ୍ନ ନଥାଇପାରେ। ଏ କଥା ବି କୁହାଯାଉଛି ହୁଏତ ଚନ୍ଦ୍ରପୃଷ୍ଠର ଯୋଉ ମାଟି ଖୁବ୍ ଟାଣ ରହିଥାଇପାରେ। ଏମିତି ଅନେକ ଗୁଡ଼ିଏ ସମ୍ଭାବନା ରହୁଛି, ତାକୁ ନେଇ ଆପଣ କଣ ଅନୁମାନ କରିପାରିବେ?
ଦେଖନ୍ତୁ, ଆମେ ଉତ୍ତର ମେରୁ ଦକ୍ଷିଣ ମେରୁ ଅଞ୍ଚଳରେ ଆଗରୁ କେବେ ବି ଯାଇନଥିଲେ। ଯାହା ବି ଆମ ଆଗରୁ ଯାଇଛି ଯାନ ସବୁଗୁଡ଼ିକ ରହିଛି ବିଷୁବରେଖା ଅଞ୍ଚଳରେ। ସେ ସବୁ ଜାଗାର ମାଟି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶୁଖିଲା ଏବଂ ଧୂଳିଯୁକ୍ତ ଥିଲା, କିନ୍ତୁ ଏଠାରେ ମାଟି ଏତେଟା ଧୂଳି ନାହିଁ ବୋଲି ଯାହା ଅନୁମାନ କରାଯାଉଛି। ଆଉ ଅଧିକ ବିଶ୍ଳେଷଣ ମଧ୍ୟ ଆବଶ୍ୟକତା ରହିଛି, ସେଟା ଭବିଷ୍ୟତରେ ନିଶ୍ଚୟ ସେମାନେ କରିବେ। ତେଣୁ ନିଶ୍ଚିତ ଭାବରେ ଯଦି ଗୋଟେ ବାଇଣ୍ଡିଂ ଫୋର୍ସ ରହିଛି ବା କିଛି ରହିଛି, କିନ୍ତୁ ଜଳର ସନ୍ଧାନ ଆମେ ପାଇପାରିନେ। ଏଥର ଯୋଉ ଆମର ଯାଇଥିଲା ସେଠି ଜଳ ଆମେ ପାଇନେ, ଅନ୍ୟ ସବୁ ତଥ୍ୟ, ଅନ୍ୟ ବିଭିନ୍ନ ପ୍ରକାର ତଥ୍ୟ ପାଇଛେ, କିନ୍ତୁ ଜଳ ପାଇନେ। ଜଳ ଥିଲେ କଣ, ମାଟିଟା ଯଦି ଓଦା ହେଇକି ରହୁଛି ତାହେଲେ ସେ ବାନ୍ଧି ହେଇକି ରହିଥାଏ। ଆପଣମାନେ ଦେଖିଥିବେ ଓଦା ମାଟି ସବୁବେଳେ ବାନ୍ଧି ହେଇକି ରହୁଛି, କିନ୍ତୁ ହୁଏତ ଅନ୍ୟ କିଛି ଜିନିଷ ରହିଛି ବା ଯୋଉଟା ରହିଛି ଜଳ ବହୁତ ଦିନ ଧରି ରହିଥିଲା ପୂର୍ବରୁ ବୋଲି ହୁଏତ ସେଟା ବାନ୍ଧି ହେଇକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଠି ମାନେ ଧୂଳି ହେଇପାରିନି। ଆଉ ଗୋଟେ କାରଣ ହେଲା ସେଠି ଉତ୍ତାପ ଅତି ବେଶୀ ଅଧିକ ହଉନାହିଁ, ଯେମିତିକି ଆମର ଏଇ ଜାଗାରେ ହଉଛି ବିଷୁବରେଖା ଅଞ୍ଚଳରେ।
ସେଥିପାଇଁକା ଯଦି ପୁରା ଶୁଷ୍କ ହେଇଯିବ, ଏକଦମ ଉତ୍ତାପ ଅଧିକ ହବ, ନିଶ୍ଚିନ୍ତ ଭାବରେ ଧୂଳି ବହୁତ ପରିମାଣରେ ରହିବା କଥା। କିନ୍ତୁ ଯାହା ଆଶା କରାଯାଉଥିଲା ସେଇଟା ସେଠି ମିଳିନାହିଁ। ତେଣୁ ସେଇଟା ବି ନିଶ୍ଚିନ୍ତ ଗୋଟେ ବଡ ଖୋଜ ବୋଲି ଆମେ ବଡ ତଥ୍ୟ ଆମେ ପାଇଛେ ବୋଲି ଆମେ କହିପାରିବା। ତାକୁ ଅଧିକ ବିଶ୍ଳେଷଣ ପରେ ଆମେ ପ୍ରକୃତରେ ନିର୍ଣ୍ଣୟ କରିପାରିବା ତାର କାରଣ କଣ, କାହିଁକି ଏପରି ହଉଛି ଆଉ ସେଠି କଣ ରହିଛି। ସେସବୁ ପାଇଁ ଆଉ ହୁଏତ ଆହୁରି ଅଧ୍ୟୟନ ଅଧିକ ଦରକାର ପଡିପାରେ ବା ଆଉ ଗୋଟେ ଯାନ ମଧ୍ୟ ଯିବାକୁ ଦରକାର ପଡିପାରେ।
ଡକ୍ଟର ପଟ୍ଟନାୟକ, ଆପଣ ଦେଖନ୍ତୁ, ନୂତନ ସଂକେତ ଦେଇଛି ବୋଲି ଇସ୍ରୋ ବୈଜ୍ଞାନିକ କହୁଛନ୍ତି ଏବଂ ଏହା ଏକ ଭଲ ସଂକେତ। ଅର୍ଥାତ୍ ଯେତେବେଳେ ଅଶୋକ ସ୍ତମ୍ଭ କଥା କୁହନ୍ତୁ ଅବା ଯୋଉ ଲୋଗୋ କଥା କୁହନ୍ତୁ, ଯେତେବେଳେ ଛାପ ଛାଡୁନାହାନ୍ତି, ସେ ଗୋଟେ ଭଲ ସଂକେତ। ହୁଏତ ଜଳକଣିକା ଥାଇପାରେ, ଅନୁମାନ ଯୋଉ ଆମେ କରାଯାଉଥିଲା ଏବଂ ଯେଉଁଭଳି ତାପମାତ୍ରା ଆମେ ଦେଖୁଥିଲେ, ଯୋଉ ଅନୁମାନ କରାଯାଉଥିଲା, ହୁଏତ ଏହା ଆହୁରି ସେ ତଥ୍ୟକୁ ଆଗକୁ ବଢେଇପାରେ।
ନିଶ୍ଚିନ୍ତ ଭାବରେ ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି, ଏଇଟା ଗୋଟେ ଅଲଗା ତଥ୍ୟ ଆମେ ପାଇଲେ, ନୂତନ ତଥ୍ୟ ଯାହା କହୁଛନ୍ତି। କାରଣ ନୂତନ ତଥ୍ୟରୁ ହିଁ ଆମେ ଗୋଟେ ବିଶ୍ଳେଷଣ କଲା ପରେ ପ୍ରକୃତରେ କହିପାରିବା ଯେ ସେଠି କଣ ହେଇଛି। ଗୋଟେ ଅଲଗା ଜିନିଷ ଆମେ ଆଶା କରୁଥିବା ଠାରୁ ଅଲଗା ଜିନିଷ, ଭିନ୍ନ ଜିନିଷ ଆମେ ପାଉଛେ। ତ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ସେଠି ହୁଏତ ଜଳ ଥିଲା ବା ସେଠି ଅନ୍ୟ କୌଣସି ପଦାର୍ଥ ଥିଲା ଯୋଉଟା କି ମାଟିକୁ ଶକ୍ତ କରି ଆଜି ପର୍ଯ୍ୟନ୍ତ ମଧ୍ୟ ରଖିଛି, ଧୂଳି ହେଇଯାଇନି, ଗୁଣ୍ଡ ହେଇଯାଇନି, ତାର ପୃଷ୍ଠଦେଶ କଠିନ ରହିଛି। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରକାର ଆମ ପାଇଁକା ଭଲ ସଂକେତ ବା ଶୁଭ ସଂକେତ ବୋଲି ଆମେ କହିପାରିବା। ଆଉ ସେଇଟା କାହିଁକି ରହିଛି, କଣ ପାଇଁ ରହିଛି, ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡିବ। ଆଉ ମେରୁ ଅଞ୍ଚଳରେ ପ୍ରଥମ ଥର ପାଇଁ ଆମେ ଯେହେତୁ ଯାଇଛେ, ସେ ଅଞ୍ଚଳର ବିଷୟରେ ଆମର ଏତେ ଜ୍ଞାନ ଅଧିକ ନଥିଲା। କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ଯୋଉ ଆପଣ ଲ୍ୟାଣ୍ଡର, ଯୋଉଟା ଲ୍ୟାଣ୍ଡରର ଗୋଡଟା କିଛି ଭିତରକୁ ପଶି ଯାଇଛି ମାଟି ଧୂଳି ଭିତରେ, ସେଇଟା ତାର କାରଣ ହଉଛି ଲ୍ୟାଣ୍ଡରର ଓଜନ ବହୁତ ଅଧିକା ଏବଂ ସେଇଟା ଛୋଟିଆ ଜିନିଷଟେ ରହିଛି, ମୁନିଆ ଭଳିଆ ଜିନିଷଟେ। ତେଣୁ ସେଥିପାଇଁ ନିଶ୍ଚିନ୍ତ ଭାବରେ ସେ ଅଧିକ ଭିତରକୁ ଯାଇପାରିଛି। ତ ଆମେ ମଧ୍ୟ 10 ସେଣ୍ଟିମିଟର ଖୋଳିବାରେ ସକ୍ଷମ ହେଇଛେ, ଖୋଳିକି ତା ଭିତରେ ଦେଖିଛେ, ଉତ୍ତାପ ମାପିଛେ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ମାଟିଟା ଏତେ କଠିନ ନୁହେଁ, କିନ୍ତୁ ଯାହା ଆଶା କରାଯାଉଥିଲା ସେଠି ଧୂଳି ପୂର୍ଣ୍ଣ ହେଇକି ଥିବ, ଧୂଳି ବହୁତ ଭର୍ତ୍ତି ହେଇଥିବ, ପ୍ରକୃତରେ ସେ ଧୂଳି ସେଠି ଏତେ ପରିମାଣରେ ନାହିଁ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଯାହା ଆମେ ଦେଖୁଥିଲେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ନିର୍ଦ୍ଦେଶକ ଅନିଲ ଭରଦ୍ୱାଜ ଯାହା କହିଛନ୍ତି, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ସେଠି ଅଳ୍ପ ଅଳ୍ପ ଗର୍ତ୍ତ ସୃଷ୍ଟି ହୋଇଛି ଯେତେବେଳେ ଲ୍ୟାଣ୍ଡିଂ କଲା, ଏବଂ ଅଳ୍ପ ଅଳ୍ପ ଗର୍ତ୍ତ ଯେହେତୁ ସୃଷ୍ଟି ହୋଇଛି, ଏହା ବି କୁହାଯାଉଛି ଚନ୍ଦ୍ରର ମାଟି ନରମ ଥାଇପାରେ। ତ ଅନେକ ଗୁଡ଼ିଏ ଆଜମ୍ପସନ ହେଉଛି। ବର୍ତ୍ତମାନ ସମୟରେ ଯେତିକି ଗବେଷଣା ହେଇଛି ଏବଂ ଯୋଉ ନୂତନ ତଥ୍ୟ ଆମେ କହୁଛେ, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ମୃତ୍ତିକାକୁ ନେଇ ଯୋଉ ଅନେକ ଗୁଡ଼ିଏ ପ୍ରେଡିକ୍ସନ ବର୍ତ୍ତମାନ କରାଯାଉଛି, ସେଥିରୁ କଣ ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ତଥ୍ୟ ଆଗକୁ ଆସିଛି, ଆହୁରି ବହୁତ ତଥ୍ୟ ପ୍ରକୃତରେ ଆମ ପାଖେ ରହିଛି, ଯାହା ଆମର ଯୋଉ 12 ଦିନ କାମ କରିଛି ଲ୍ୟାଣ୍ଡର।
ଡକ୍ଟର ପଟ୍ଟନାୟକ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଆଲୋଚନା କରିବୁ ଆପଣଙ୍କ ସହିତ। ବର୍ତ୍ତମାନ ଆସନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ଦ୍ୱିତୀୟ ଟ୍ରେନ୍ ଗଡ଼ିବାକୁ ଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଛନ୍ତି।
ପ୍ରଫେସର ଗଣେଶୀ ଲାଲ ମହାଶୟ, ଦୂରସଞ୍ଚାରରେ ଦିଲ୍ଲୀରୁ ଯୋଡ଼ି ହୋଇଥିବା ଦେଶର ଲୋକପ୍ରିୟ ରେଳ